ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବସ୍କ୍ରାଇବର୍ ଅଛ, ସମକୁ ମୋର ପୁରା ମନର ସମକୁ ଧନ୍ୟବାଦ। ସବେ ମୋର ଫ୍ୟାମିଲି ମେମ୍ବର, ସମକୁ ମୋର ସ୍ୱାଗତ ମୋର ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ସବସ୍କ୍ରାଇବର୍ ଅଛ, ପ୍ଲିଜ୍ ମୋର୍ ସବୁ ଭିଡ଼ିଓକେ ଦେଖବାର୍କେ କୋସିସ୍ କର। ଆଉ ଆଜି କିଛି ଟକ୍ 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 ବକ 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 କିଛି ନାଇଁନ। ଆଜି ବନାମା ରେସିପିର ତ ନା ଜାଣିଗଲେନ, ତ ଯାଅ ରେସିପି ବନାମା। ଆଉ ମୋର୍ ଭିଡ଼ିଓକେ ପସନ୍ଦ କଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ନିଶ୍ଚୟ ବଜେଇଦେବେ। ବନେଇକରି ଖାଉଥିବ। ତ ଆଜି ମ୍ୟାଗିରେ କିଛି ନୂଆ ଆଇଟମ୍ କର୍ମା, ମ୍ୟାଗି ଭେଜ୍ ଅମଲେଟ୍ ବନାମା ଆଜି ଯାଉଁ। ତ ତାର୍ ଲାଗି ଦରକାର ଯେନ୍ ଭେଜିଟେବଲ୍ ଥିବା ଆପଣଙ୍କର ଘରେ, ଇହାଚିନିକା କ୍ୟାପ୍ସିକମ୍ ଥିଲେ ଦେବେ। ତ ମୁଇଁ ଦେଇଛେ ବନ୍ଧାକୋବି ଟିକେ, ଟମାଟର ଟିକେ କାଟିକିରି, ପିଆଜ ଟିକେ ଚୁନା ଚୁନା କରି କାଟି ଦେଇଛେ। ତାପରେ ଦେଇଛେ ଏଥିରେ କଞ୍ଚା ଲଙ୍କା। ଆଉ ମ୍ୟାଗି ନେବେ, ଯେନ୍ ମ୍ୟାଗି ଅଛେ, ୟିପି ଥାଉ, ମ୍ୟାଗି ଥାଉ, ଯେନ୍ ନୁଡଲ୍ସ ହେଲେ ବି ଚଲବା। ତାପରେ ସେଥିର ଭିତରେ ଏନ୍ ପ୍ୟାକେଟ୍ ଥିସି ମ୍ୟାଗି ମସଲା, 1 କପ୍ ବେସନ, ଯେନ୍ କପ୍ରେ ବେସନ ନେଇଥିବେ ସେଥିରେ ଅଧା କପ୍ ନେବେ ମଇଦା, ଆଉ ଫାଲେ ଲେମ୍ବୁ ନେବେ, ଆଉ କିଛି ଚାଟ୍ ମସଲା ନେବେ, ଆଉ ଟିକେ ହଳଦୀ ନେବେ, ଆଉ ଲୁଣ ଦେବେ ସ୍ୱାଦ ଅନୁସାରେ, ଆଉ ଲାଷ୍ଟରେ ତେଲ। ତ ଏଇଟା କେନ୍ଥିରେ ବନାମା ଦେଖୁନ୍, ଏଇଟା ତାୱାରେ ବନେଇ ପାରବେ ବା ଯାହାର ଘରେ ଏଇଟା ଥିବା, ଏଥିରେ ଛୋଟଟା ବି ଆସି, ମୋଟା ବଡ଼ଟା ଅଛେ, ଏଥିରେ ବି ବନାମା। ତ ଯାଉଁ, ତ ଆମେ ପ୍ୟାନ୍ ଫୁଟିଗଲାନ, ମ୍ୟାଗିକେ ଯେନ୍ତା ସିଝାସ ସେନ୍ତା ସମସ୍ତେ ସିଝେଇ ଦେବା। ପହଲା ଏଇଟା ବଏଲ୍ କରିଦେମା। ତ ମ୍ୟାଗି ସିଝିଲା ଭିତରେ ଆମେ ତାର ବ୍ୟାଟରଟା ପ୍ରସ୍ତୁତ କର୍ମା। ଫାର୍ଷ୍ଟ ଗୋଟେ ଜାଗାରେ ବେସନ ନେଇଯିମା, ତାପରେ ମଇଦାକେ ଦେଇଦେମା ସେଥିରେ। ତାପରେ ଏଥିରେ ଦେଇଦେମା ଚାଟ୍ ମସଲା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା କଲର୍ ଦେବାର୍ ଲାଗି, କଲର୍ ହେବାର୍ ଲାଗି ଫୁଡ଼୍ କଲର୍ ଥିଲେ ବି ଦେଇପାରିବେ। ତାପରେ ଯେନ୍ କଟା ହେଇଥିବା ପରିବା ମାନେ ଦେଇଦେବେ, ଯେନ୍ଟା ଥିବା ଆପଣଙ୍କର୍ନୁ। ଏବେ ଛୁଆମାନେ ଜିଦି ନା କରବ, ଯେନ୍ଟା ଅଛେ ସେଥି ବନ, ବହୁତ ଟେଷ୍ଟ ଲାଗ୍ବା ଏଇଟା। ଆଉ ଆମଚୁର ପାଉଡ଼ର ଥାଇକରି ବି ଲୁଣ ଟିକେ ଦେଇଦେମା ସ୍ୱାଦ ଅନୁସାରେ, ଆଉ ଟିକେ ଲେମ୍ବୁ ଫାଲେ ଦେଇଦେଲେ ଆଉ ଟିକେ ଟେଷ୍ଟ ଲାଗ୍ବା ସେଟା। ବେସନରେ ଯେତିକି ଟିକେ ଲେମ୍ବୁ ପଡ଼୍ସି ତ ଟେଷ୍ଟ ତାର ବଢ଼୍ସି। ଆଉ ଟିକେ ଆମେ ଚଟପଟା କରୁଛୁ ଏଇଟା। ମ୍ୟାଗିରେ ଯେନ୍ ମସଲା ଥିସି ସେଟାକେ ଦେଇଦେବେ। ତାପରେ ସବୁକେ ଗୁଲେଇ ଦେବେ, ଭଲ କରି ମିକ୍ସ କରିଦେବେ। ତାପରେ ପାଣିଟା ଦେଇଦେବେ, ବେଶୀ ପାଣିଆ ନା କରିବେ। ଆପଣଙ୍କର ଯେଡ଼କିଟେ ଡୁଆ ଅଛେ, ନନଷ୍ଟିକ୍ ତାୱା ଥିଲେ ବି ସେଟା ଚଉଡ଼ା କରି କରିପାରବେ। ମୁଇଁ ହେନ୍ତା ଗୋଲଟା ରଖିଛେ ହେଟା, ତ ମୁଇଁ ଗୋଲଟା କଲି, ହେଥିରେ ଛୋଟଟା ବି ଆସି, ଯେନ୍ତାଟା ଅଛି ଆପଣଙ୍କର୍ନୁ ସେଥିରେ କରିବେ। ଦେଖୁନ୍, ବେଟରଟା ଏତ୍କି ବହଲିଆ କରିବେ। ତାପରେ ଲଙ୍କାଗୁଣ୍ଡ ଦେଇଦେବେ। ମୁଇଁ ଟିକେ ବେଶୀ ମିର୍ଚା ଖାଏସି ତ, ଏଇଟା ଟିକେ ରାଗା ହେଲେ ବେଶୀ ଭଲ୍ ଲାଗ୍ବା ଏଇଟା ଚଟପଟା ଜିନିଷରେ। ଏଇଟା ଆମର୍ ଲିସା ବି ସବୁ କରି ଧରି ସବୁ ଲାଗୁଛେ, ଏଇଟା ତାର୍ ଲାଗି ସବୁ କରୁଛେ ମୁଇଁ। ହେନ୍ତା ଛୁଆମାନେ, ତୁମେମାନେ ବି ନିଜେ ନିଜେ କର ଆଉ ସମକୁ ଖୁଅ। ଏଇଟା ସବୁ ଗୁଲେଇ ଗୁଲା ଦେଲୁନ। ତାପରେ ଦେଖ, ସିଝାଲା ମ୍ୟାଗିକେ ଏଥିରେ ଦେଇଦେମା ଆମେ। ଯେନ୍ତା ମ୍ୟାଗି ସିଝାସ ହେନ୍ତା ସିଝାବ, ଯେନ୍ଟା ବି ନୁଡଲ୍ସ ତୁମର୍ନୁ। ଇଭିନିଂ ଟାଇମ୍ର ସ୍ନାକ୍ସ ଆଇଟମ୍ ବୋଲି ଭାବିଦେବ, ଏଇଟା ବହୁତ ବଢ଼ିଆ ଲାଗ୍ସି। କାଲି ଇଭିନିଂରେ ଏଇଟା ସବୁ କରାହେଇଛେ। ଲିସା କହିଲା କିଛି ଚଟପଟା କର ଖାଏମି। ତ ଏଇଟା ଗୁଲାଗୁଲି ସରିଗଲା ସବୁ। ଏଥିରେ ଲାଷ୍ଟରେ ଦେବେ ବେକିଂ ପାଉଡ଼ର ଟିକେ ସଫ୍ଟ ହେବାର୍ ଲାଗି, ପୁରା କେକ୍ ଭଳିଆ ହେବା ସେଟା। ବେକିଂ ପାଉଡ଼ର ଦେବେ। ଯାହାର ଘରେ ବେକିଂ ପାଉଡ଼ର ଆସିନି ନାଇଁନ, ସେ ଗ୍ରୀନ୍ କଲର୍ର ଯେନ୍ ଇନୋ ଆଏସି, ସେ ଇନୋକେ ଦେବେ। ଆଉ ଟିକେ ପାଣି ଦେଇଦେମା, ଟିକେ ଜହ ବହଲିଆ ହେଇଯାଇଛେ, ବସିଯାଇଛେ, ମାନେ ତାକେ ଫେଟବାର୍ ଲାଗି ଟିକେ ସୁଢ଼ା ଦେଇ ସାରିଲା ପରେ ବେକିଂ ପାଉଡ଼ରଟା ଟିକେ ଫେଟିଦେମା ଭଲ କରି। ଛୁଆମାନେ, ସବୁ ଛୁଆମାନେ ଖାଇପାରବ। ଏଥି ବିନା ମିର୍ଚା ଦେଲେ ବି ଛୋଟ ଛୁଆ ବି ଖାଇପାରବେ। ଆଉ ମ୍ୟାଗିରେ ତ ଛୁଆମାନଙ୍କୁ ବେଶୀ ପସନ୍ଦ। ତ ସମସ୍ତେ ଘରେ ଏଇଟା ବନ ଆଉ ସମସ୍ତଙ୍କୁ ଖୁଅ। ଦେଖ, ଏତ୍କି ବହଲିଆ କରବ, ବେଶୀ ପାଣିଆ ନା କରବ। ବେଶୀ ପାଣିଆ କଲେ ଫୁଲି ନପାରେ, ନହେଲେ ମାନେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ବସେଇଦେଲି, ତେଲ ଦେଇଦେମା ସେଥିରେ, ଗରମ ହେଇଗଲାନ। ତଡ଼କା ପ୍ୟାନ୍ ଆଉ ମାନେ ଏନ୍ତା ଛୋଟଟା ବି କାହାର ନଥିବା ଏନ୍ତାଟା, ତ ଏଥିରେ ଦେଇଦେମା।
ମୋରଟା ବଡ଼ଟା ତ ଟିକେ ବଡ଼ ବଡ଼ କରି କରା ଲାଗ୍ବା, ନହେଲେ ଛୋଟ ଛୋଟଟା ବି କରିପାରବ। ତାର ଉପରେ ଗୋଟେ ପାତ୍ରଟେ ଘୋଡ଼େଇ ଦେମା ଆମେ। ତାର ଉପରେ ଟିକେ ତେଲ ଟିକେ ଦେଇଦିଅ। ଆଉ ଥରେ ଦେଖୁ, ଉଲ୍ଟେଇ ଦେଖୁ କେନ୍ତା ହେଇଛେ। ଦେଖ, କେତେ ସୁନ୍ଦର ହେଇଛେ, ଉପରଟା ପୁରା କ୍ରଞ୍ଚି। ଆଉ ଏଇଟା ସସ୍ରେ ସମସ୍ତେ ଖାଇବ ଏନ୍ତା।